ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାକି ଅତି କମ୍ ସମୟରେ ହେଇଯାଉଥିବ ଆଉ ମଟନର ଝୋଳ ଖାଇଲା ପରି ଲାଗୁଥିବ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ନେଇଯାଇଥିଲି। ସେଥିରେ ଅଳ୍ପ ଟିକେ ଆମେ ଚିନି ଦେଇଦେବା। ଚିନିଟା କଲର୍ ହେବା ସହିତ ଭଲ ଫ୍ଲେଭର୍ ବି ଆସେ, ସେଥିପାଇଁ ମୁଁ ଚିନିଟା ସବୁଥିରେ ଦିଏ। ତାପରେ ଏଠି କଞ୍ଚା ଲଙ୍କା ଆଉ ଗୋଟା ଗରମ ମସଲା ମୁଁ ସେ ତେଲରେ ଦେଇଦେଉଛି। ତାପରେ କଟା ପିଆଜ ଦେଇଦେଉଛି। ଏଠି ପିଆଜଟା ମୁଁ ବେଶୀ ଛୋଟ କରିନି କି ଚୌକ ଚୌକ କରି କାଟିନି। ଏଠି ମୁଁ ପାଖୁଡ଼ା ପାଖୁଡ଼ା କରିକି ପିଆଜଟାକୁ କାଟିଛି। ଏଠି ଟିକେ ପିଆଜଟା ବଡ଼ ନେଲେ ଭଲ ଲାଗିବ ଖାଇବା ପାଇଁ। ତାପରେ ମୁଁ ସେଥିରେ ଦେଇଦେଇଥିଲି ଅଦା, ପିଆଜ, ରସୁଣ ପେଷ୍ଟ ଆଉ ଟମାଟୋ ବି ସେଥିରେ ମୁଁ ପେଷ୍ଟ କରିନେଇଥିଲି। ଏଠି ମୁଁ ପିଆଜର ପେଷ୍ଟ ବନେଇ ଦେଇଥିଲି, କାହିଁକିନା ଟିକେ ଗ୍ରେଭି ବନେଇବାର ଥିଲା ସେଥିପାଇଁ। ତାପରେ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ମସଲା ଜାର୍ଟାକୁ ଧୋଇକି ଟିକେ ପାଣି ଦେଇଦେଲି। ସେଥିରେ ହଳଦୀ ଆଉ ଟିକେ ଦେଇଦେଉଛି କାଶ୍ମୀର ରେଡ଼୍ ଚିଲି, ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଟିକେ ଭଲ କରି ମିକ୍ସ କରିନେବା ଆଉ ମସଲାଟାକୁ ଟିକେ ଭଲ ଭାବରେ କଷି ନେବା। ମସଲାଟା ହାଲକା କଷି ହେଇ ଆସିଲା ପରେ ସେଥିରେ ମୁଁ ଜିରା ପାଉଡ଼ର ଦେଇଦେଉଛି ଆଉ ଧନିଆ ପାଉଡ଼ର ଦେଇଦେଉଛି। ତାପରେ ମୁଁ ଏଠି ଯେହେତୁ ମଟନ୍ ଝୋଳ ପରି ଫ୍ଲେଭର୍ ଆଣିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଏଠି ମିଟ୍ ମସଲା ଆଡ଼୍ କରିଛି। ଦେଇକି ସେସବୁ ମସଲା ଗୁଡ଼ାକୁ ଦେଇକି ଆମେ ଭଲ ଭାବରେ କଷି ନେବା। ମସଲାଟି ଏଠି କଷି ହେଇ ଆସିଲାଣି। ଏଠି ଡାଇରେକ୍ଟ ପ୍ରେସର କୁକର୍ରେ ବି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ଏଠୁ ଭିଡ଼ିଓ ବନାଉଛି, ସେଥିପାଇଁ ପ୍ରେସର କୁକର୍ରେ ମୁଁ ଭିଡ଼ିଓଟା ବନେଇ ପାରୁନଥିଲି। ସେଥିପାଇଁ ମୁଁ କଡ଼େଇ ଏଠି ନେଇଯାଇଛି। ତାପରେ ମସଲା କଷି ସାରିଲା ପରେ ମୁଁ ପ୍ରେସର କୁକର୍ରେ ସବୁ ମସଲା ତକ ଦେଇକି ତାପରେ ମୁଁ ଏଠି ଛତୁଟାକୁ ନେଉଛି। ଛତୁ ମୁଁ ଏଠି ଭାଜିନି, କଞ୍ଚା ଛତୁ ନେଉଛି। ତାପରେ ସବୁକୁ ମୁଁ ଏଠି ମିକ୍ସ କରିକି ତାପରେ ମୁଁ କଡ଼େଇ ଧୋଇକି ଟିକେ ପାଣି ଦେଇ ଦେଇଥିଲି। ତାପରେ ମୁଁ ଏଠି ଦେଉଛି ଗରମ ମସଲା ଆଉ ପୁଣି ସେଥିରେ ଆଉ ଟିକେ ମିଟ୍ ମସଲା ଦେଇ ଦେଉଛି। ମିଟ୍ ମସଲା ଲାଷ୍ଟକୁ ଦେଲେ ଟିକେ ଫ୍ଲେଭରଟା ଭଲ ଆସିଥାଏ, ସେଥିପାଇଁ ତାକୁ ଦେଇକି ମୁଁ ଆଉ ଟିକେ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଉଛି। ଯଦି ଆପଣଙ୍କର ପାଣି ଲାଗିବ ତାହେଲେ ଦେବେ, ଯଦି ନ ଲାଗିବ ତାହେଲେ ଆପଣ ଦେବେ ନାହିଁ। ମୁଁ ଏଠି ତାପରେ କଟା ଟମାଟୋ ଟିକେ ଦେଇଦେଲି। କୁକରଟାକୁ କଭର୍ କରିନେବା ଆଉ ସେଥିରେ 2ଟା ସିଟି ଦେଇଦେବା, କାହିଁକିନା ଛତୁଟା ଟିକେ ସିଝିବାକୁ ଟିକେ ନ ସିଝିଲେ ଭଲ ଲାଗିବନି, ସିଝିବାକୁ ଟିକେ ଟାଇମ୍ ଲାଗିବ ସେଥିପାଇଁ। ଆଉ ଏଠି କଞ୍ଚା ଛତୁ ଯେହେତୁ ସେଥିରେ ପାଣି ବାହାରିବ, ଆପଣମାନେ ପାଣିଟା ଦେଖିକି ନେବେ। ଥରେ ଏହି ରେସିପି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଯେଉଁମାନେ ତ ଏଇ ରେସିପି କରି ଖାଇଛନ୍ତି, ସେମାନେ ଜାଣିଛନ୍ତି ଏହାର ଟେଷ୍ଟ କ'ଣ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ସବୁବେଳେ ଭଜା ଛତୁରେ ତରକାରୀ କରିକି ଭଲ ଲାଗୁନି ଖାଇବା ପାଇଁ, ଏମିତି ଥରେ ଅଧେ କଞ୍ଚା ଛତୁରେ ବି ତରକାରୀ କରି ଖାଇଲେ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ମୋ ତରକାରୀଟି ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ହେଇକି ସିଝିଛି ଆଉ ଛତୁ ପୁରା ଗୋଟା ଗୋଟା ହେଇକି ଅଛି, କିଛି ବି ଘାଣ୍ଟି ହେଇନି, ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠି ଛତୁରେ ପାଣି ବାହାରିକି ଛତୁରେ ପାଣିଟା ଆଉ ଟିକେ ବେଶୀ ହେଇଯାଇଛି ଝୋଳଟା। ତ ଆପଣମାନଙ୍କୁ ଏଇ ରେସିପିଟା ଆଜି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିଯିବେନି। ଆଉ ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।